କଟକ ଜଗତପୁର ଶିଳ୍ପାଞ୍ଚଳ ପରିଦର୍ଶନ କରିଛନ୍ତି ଏମଏସଏମଇ ସଚିବ ଶାଶ୍ୱତ ମିଶ୍ର। ବିଭିନ୍ନ ସମସ୍ୟାକୁ ନେଇ ଓଡିଶା ଶିଳ୍ପ ସଂଘ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି। Fire, pollution, factory and broiler ପ୍ରମାଣପତ୍ର ପାଇଁ ଶିଳ୍ପ ସଂସ୍ଥା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାଦ୍ୱାରା ବ୍ୟବସାୟ, ନିଯୁକ୍ତି, ଆର୍ଥିକ ବ୍ୟବସ୍ଥା ଉପରେ ପ୍ରଭାବ ପଡ଼ୁଛି। ଶିଳ୍ପ ପାଇଁ ଜମି ନେବା ପରଠାରୁ ପ୍ରତିବର୍ଷ ଇଡ୍କୋକୁ ଆଇଏମ୍ସି ବାବଦକୁ ଅର୍ଥ ଦେବାକୁ ପଡ଼ୁଛି, କିନ୍ତୁ ଏହାର ପ୍ରତିଦାନରେ ଇଡ୍କୋ ଶିଳ୍ପାଞ୍ଚଳର ରକ୍ଷଣାବେକ୍ଷଣ ନେଇ କୌଣସି ପଦକ୍ଷେପ ନେଉନଥିବା ଶିଳ୍ପ ସଂଘ ଅଭିଯୋଗ କରିଥିଲା। ତେଣୁ ଜଗତପୁର ଶିଳ୍ପାଞ୍ଚଳକୁ ଫ୍ରି ହୋଲ୍ଡ କରିବା ପାଇଁ ସରକାରଙ୍କୁ ଦାବି କରାଯାଇଥିବା ସଂଘ ପକ୍ଷରୁ ସଚିବଙ୍କୁ ଅବଗତ କରାଯାଇଛି। 1980 ଦଶକରେ ଜଗତପୁର ଅଞ୍ଚଳରେ ଆରମ୍ଭ ହୋଇଥିବା ଶିଳ୍ପାଞ୍ଚଳରେ ଆଜି 300ରୁ ଉର୍ଦ୍ଧ୍ୱ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ସଂସ୍ଥା କାର୍ଯ୍ୟ କରୁଛନ୍ତି। ଖୁବ୍ ଶୀଘ୍ର ସଂଘ ପକ୍ଷରୁ ଏକାଧିକ ଶିଳ୍ପ ସଂଘକୁ ନେଇ ହୋଇଥିବା ଜଏଣ୍ଟ ଆକ୍ସନ କମିଟି ମୁଖ୍ୟ ଶାସନ ସଚିବଙ୍କୁ ଭେଟିବେ। ସମସ୍ୟାଗୁଡ଼ିକର ସମାଧାନ ଏବଂ ନିୟମର ସରଳୀକରଣ ନେଇ ଆଲୋଚନା କରାଯିବ ବୋଲି ଏମଏସଏମଇ ସଚିବ କହିଛନ୍ତି।
ଓଡ଼ିଶା ଇଣ୍ଡଷ୍ଟ୍ରିଜ୍ ଆସୋସିଏସନର ଯେଉଁ ମେମ୍ବର୍ସ ମାନେ ଆଜି ବିଭିନ୍ନ ବିଷୟ ଉପରେ ଆଲୋଚନା କଲେ, ତାଙ୍କର ଏଇ ଯେଉଁ ଲାଇସେନ୍ସକୁ ନେଇକି ତାଙ୍କର ଯେଉଁ ପ୍ରୋବ୍ଲେମଟା ହେଉଛି ଯେ ବିଭିନ୍ନ ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ଲାଇସେନ୍ସ ହେଉ କି ପଲ୍ୟୁସନ୍ ହେଉ କି ଆମର ଫାୟାର ଲାଇସେନ୍ସ ହେଉ, ଏସବୁ ଟିକେ ସରଳ ଉପାୟରେ ଯଦି ଏମଏସଏମଇ ମାନେ ପାଇପାରିବେ, ତେବେ ତାଙ୍କୁ ସୁବିଧା ହେବ। ସବୁ ତ ଏମଏସଏମଇ ଡିପାର୍ଟମେଣ୍ଟ ଅଣ୍ଡରରେ ନୁହେଁ, ତେଣୁ ଆମେ ତାଙ୍କର ଏଇ ଯେଉଁ ଗ୍ରିଭାନ୍ସଟା ଅଛି, ଆମେ ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ ସହିତ ତାକୁ ଟେକଅପ୍ କରିବୁ।
ଆମର ଗୋଟେ ଦାବି ଥିଲା, ଏ ଯେଉଁ ଫ୍ରି ହୋଲ୍ଡ, ଆପଣ ଜାଣିଛନ୍ତି, ଦିନକୁ ଦିନ ଯେଉଁ ଇଡ୍କୋ ତାର ଯେଉଁ ଆମଠୁ ଯେଉଁ ନିଏ ଗୋଟେ ଆଇଏମ୍ସି, ବର୍ଷକୁ ବର୍ଷ ବଢ଼େଇ ବଢ଼ି ଚାଲିଛି ଫ୍ରି ହୋଲ୍ଡ, ତାକୁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ନା ଏଇଟା ଗୋଟେ ବିଚାରାଧୀନ ଅଛି। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ପ୍ରତି ନିଶ୍ଚିତ ଧ୍ୟାନ ଦେବେ ଏବଂ 5T ସଚିବ ମଧ୍ୟ ଧ୍ୟାନ ଦେବେ। ଯେମିତି ନବକଳେବର କରୁଛନ୍ତି, ସେମିତି ଇଣ୍ଡଷ୍ଟ୍ରି, ଓଲ୍ଡ ଇଣ୍ଡଷ୍ଟ୍ରିକୁ ନବକଳେବର କରିବା ଗୋଟେ ଦାୟିତ୍ୱ ସାରଙ୍କର।
ବିଭିନ୍ନ ଫୋରମରେ ତ ଏଇସବୁ ସେମ୍ ଦାବି ବହୁତ ଥର ହେଇଛି, କିନ୍ତୁ ଏମଏସଏମଇ ଡିପାର୍ଟମେଣ୍ଟ, ଏମଏସଏମଇର ଗ୍ରାଭିଟି ଇମ୍ପୋର୍ଟାନ୍ସକୁ ଫିଲ୍ କରିକିରି ଗଭର୍ଣ୍ଣମେଣ୍ଟ ଯେବେ ଏମଏସଏମଇ ଡିପାର୍ଟମେଣ୍ଟ ତିଆରି କଲା, ତା ପରଠୁ ପ୍ରାୟ କୌଣସି ଭାଇବ୍ରେଣ୍ଟ ଅଫିସର ଏପର୍ଯ୍ୟନ୍ତ ଆସିନାହାନ୍ତି, କୌଣସି ଶୁଣାଯାଇନି। ତ ଆମେ ଆଶା କରିଛୁ, ବର୍ତ୍ତମାନ ଶାଶ୍ୱତ ମିଶ୍ର ଯେହେତୁ ଅଛନ୍ତି, is a very strong officer, ଆମେ ଆଶା କରୁଛୁ ପ୍ରୋବ୍ଲେମ୍ ସଲ୍ଭ ହେବ ବୋଲିକି ଆଶା ରଖିଛୁ।